ଆମର ଯିଏ ଡିରେକ୍ଟର ପସନ୍ଦ କଲେ, ରାଇଟର ସାର୍ ପସନ୍ଦ କଲେ ଯେ ଏଇ ଚରିତ୍ରଟା ଦେବା ପାଇଁ, ମୁଁ କାହିଁକି ଜାଣି, କିନ୍ତୁ ଭଲ ଲାଗୁଛି ଚରିତ୍ରଟି ମୋତେ ଆଜ୍ଞା। କମେଡ଼ି ଚରିତ୍ର ଅଛି ଆଜ୍ଞା। କମେଡ଼ି ଯେଉଁ ଚରିତ୍ରରେ କମେଡ଼ି ଥିବ, ସେଇଟା ହିଁ ମୋତେ ବହୁତ ଭଲ ଲାଗେ କମେଡ଼ି କରିବା ପାଇଁ ଆଜ୍ଞା। ଆମ ପାଟିରେ ଗୁଡୁ ଅଛି, ଗୁଡୁ କ'ଣ ସେ କମେଡ଼ି କରିବ, ତାଠୁ ବି ମୁଁ ଭଲ କରିବି। ପ୍ରଥମ କଥା ହେଉଛି, ନାଟକଟା ତ ଆମେ ଏତେ ମାନେ ଭାବିନଥିଲି ଏମିତି ହେବ ବୋଲି। ମାନେ ପ୍ରତ୍ୟେକ ସିନ୍ ତ ଲୋକଙ୍କର ମାନେ କ୍ଲାପିଂ ପୁରା ଚାଲିଛି ନାଟକ ସାରା, ପୁରା ଏନ୍ଜୟ କରୁଛନ୍ତି ଦର୍ଶକମାନେ ନାଟକକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
ବାର ଗାର୍ଲ ଆଉ ଲେଡି ଗ୍ୟାଙ୍ଗଷ୍ଟର।
ଆଜ୍ଞା।
ଏ ଦୁଇଟା ଭିତରୁ ମାନେ ଆପଣଙ୍କର ସିକ୍ୱେନ୍ସଟା ଗୋଟେ ଅଲଗା ଅଲଗା କାହିଁକି ରହୁଛି ସବୁବେଳେ ଗୋଟେ?
ଚରିତ୍ର ସବୁବେଳେ ଆଜ୍ଞା ମାନେ ଚେଞ୍ଜ ହେବା ଦରକାର ପ୍ରତ୍ୟେକ। ଆଜି ଗୋଟେ ନାଟକର ଚରିତ୍ର, କାଲି ଗୋଟେ ନାଟକର, ଆଜି ନେଗେଟିଭ୍, କାଲି ଯଦି ପୁଣି ସେଇ ନେଗେଟିଭ୍, ମାନେ ସେଇଟା ଭଲ ଲାଗିବନି। ପ୍ରତ୍ୟେକ ଦିନ ଗୋଟେ ଚେଞ୍ଜ ଓଭର ଚରିତ୍ର ପଡ଼ିଲେ ହିଁ ଭଲ ଲାଗେ।
ଯୋଉ ଭଳିଆ ଭାବରେ ଆପଣ ବାହାରେ ଆଜ୍ଞା ଆଜ୍ଞାରେ କଥା ହୁଅନ୍ତି, କିନ୍ତୁ ଯେତେବେଳେ କ୍ୟାରେକ୍ଟରକୁ ଆସନ୍ତି, ଯଦି ଯେତେବେଳେ ମଞ୍ଚ ଉପରେ, ସେତେବେଳେ ଗୋଟେ ଆପଣଙ୍କର ମାନେ ଡାଇଲଗ ଇଏଟା ଗୋଟେ ୱାର୍ଡିଂ ଅଲଗା ଥାଏ, ଯୋଉଟାକି ବାହାର ରିଏଲ୍ ଲାଇଫ୍ ଆଉ ସେଠି ଇଏ ଲାଇଫ୍ ଭିତରେ।
ଦେଖନ୍ତୁ ଆଜ୍ଞା, ମଞ୍ଚ ବାହାରେ ସେଟା ଅଲଗା, କିନ୍ତୁ ମଞ୍ଚକୁ ଚଢ଼ିଲେ ଗୋଟେ ଭଗବାନଙ୍କର ଗୋଟେ ସବୁ ପ୍ରତ୍ୟେକ କଳାକାରଙ୍କୁ ମାନେ ଭଗବାନଙ୍କର ଗୋଟେ ଶକ୍ତି ଥାଏ, ସେ ଗୋଟେ ଅଲଗା ଚେଞ୍ଜ ହେଇଯାଏ। ଗୋଟେ ଚରିତ୍ର ଭିତରେ ପହଞ୍ଚିଗଲେ ଅଲଗା ଆସିଯାଏ ଆଜ୍ଞା।
ଆପଣଙ୍କୁ ଏମିତି ବାସୁକି ଜାଗାଟା କାହିଁକି ଦେଲେ?
ବାସୁକି କ'ଣ ପାଇଁ ମୋତେ ମୁଁ ଜାଣିନି କ'ଣ ପାଇଁ ଦେଲେ। ସାର୍ ପସନ୍ଦ କଲେ, ସେ ଆମର ଯିଏ ଡିରେକ୍ଟର ପସନ୍ଦ କଲେ, ରାଇଟର ସାର୍ ପସନ୍ଦ କଲେ ଯେ ଏଇ ଚରିତ୍ରଟା ଦେବା ପାଇଁ, ମୁଁ କାହିଁକି ଜାଣି, କିନ୍ତୁ ଭଲ ଲାଗୁଛି ଚରିତ୍ରଟି ମୋତେ ଆଜ୍ଞା।
ଆପଣଙ୍କୁ ବାସୁକି ଭଲ ଲାଗୁଛନ୍ତି?
ହଁ, ନିଶ୍ଚୟ। କମେଡ଼ି ଚରିତ୍ର ଅଛି ଆଜ୍ଞା। କମେଡ଼ି ଯେଉଁ ଚରିତ୍ରରେ କମେଡ଼ି ଥିବ, ସେଇଟା ହିଁ ମୋତେ ବହୁତ ଭଲ ଲାଗେ କମେଡ଼ି କରିବା ପାଇଁ ଆଜ୍ଞା।
କମେଡି ଅଧିକ କ୍ରିଟିକାଲ ଥିଲା ଭଳିଆ ଲାଗୁଛନ୍ତି।
ଆଜ୍ଞା, ଆହୁରି ବି ଭଲ ହେବ ଆଜ୍ଞା। ଦୁଇଟା ପ୍ୟାନେଲ୍ ଗଲା, ଆହୁରି ବି ଭଲ ହେବ। ଆମ ପାଟିରେ ଗୁଡୁ ଅଛି, ଗୁଡୁ କ'ଣ ସେ କମେଡ଼ି କରିବ, ତାଠୁ ବି ମୁଁ ଭଲ କରିବି। ନହେଲେ ଆସିଲେ ଟିକେ ଟିକେ। ଆଚ୍ଛା।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଗୁଡୁ ବାବୁ, ଆପଣଙ୍କୁ ବାସୁକି ବାବୁ କେମିତି ଲାଗନ୍ତି?
ଆମେ ମୋ ସତ କଥା କହିବାକୁ ଗଲେ ଦେଖିକି ବଡ଼ ହେଇଛି ଆଉ ବାବୁଲ ପାଖରେ ଆକ୍ଟିଂ କରିବା ଏଇଟା ହେଉଛି ସୌଭାଗ୍ୟର କଥା। ଆଉ ନିଜକୁ ସେତିକି ଗର୍ବ ଅନୁଭବ ହୁଏ ଯେ ବାବୁଲ ନନା ସହିତ ଆମେ କାମ କରୁଛୁ, ବହୁତ ଖୁସି ଲାଗେ।
ସବୁ ପରେ ଜାଣିଛନ୍ତି, ସବୁ ପରେ ଗୁଡୁ ହେଉଛି ଗୋଟେ ଭଲ ପିଲା ଆଜ୍ଞା। ବହୁତ ମାନେ ଫିଲ୍ମ ବି ବହୁତ ଫିଲ୍ମ କରିଛି, ଆଉ ଗୋଟେ ଫିଲ୍ମ ଆର୍ଟିଷ୍ଟ ହେଇକି ତା ମନରେ ଗର୍ବ ଅହଙ୍କାର କିଛି ନାହିଁ, ସମସ୍ତଙ୍କ ସହିତ ମିଶି ଯାଉଛି। ସେଇଟା ହେଉଛି ଆମ ପାଇଁ ଗର୍ବର କଥା ଆଜ୍ଞା।
ୟା ପରେ ପୁଣି ନୂଆ ଜାଗା, ପୁଣି ଥରେ ମଞ୍ଚ ରେଡି ହେବ।
ଆଜ୍ଞା।
ତମେ ଯାଇକି ବି ପହଞ୍ଚିବ, ଆଶା ବିଶ୍ୱାସ ଭରସା ଅଛି ମୋର।
ପହଞ୍ଚିବ।